ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ପୁରାଣ ବାଣୀ କ'ଣ ଅଛି। କେଉଁମାନଙ୍କୁ ସାହାଯ୍ୟ ମାଗିବା ବିଡ଼ମ୍ବନା ବା ମାଗିବା ଉଚିତ ହିଁ ନୁହେଁ ସେମାନଙ୍କୁ କେବେ ବି କୌଣସି ପରିସ୍ଥିତିରେ। ତେବେ ଆସନ୍ତୁ ଜାଣିବା ଶାସ୍ତ୍ର ପୁରାଣରେ କ'ଣ କୁହାଯାଇଅଛି। କୃପଣ, ଯେଉଁ ଲୋକଟାର ଚରିତ୍ର ସ୍ୱଭାବ କୃପଣ, ଆପଣ ତାକୁ କୌଣସି ପରିସ୍ଥିତିରେ କୌଣସି ସାହାଯ୍ୟ ମାଗନ୍ତୁନି ଆଜ୍ଞା। ଆପଣ ଗୋଟେ ଗାଁର ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଗାଁର ବାର୍ଷିକ ପୂଜା ହେଉଛି, ବା ଗାଁରେ ଯଜ୍ଞଟେ ହେଉଛି, ବା କୌଣସି ଗୋଟେ ବିଦ୍ୟାଳୟଟେ ହେବ ବା ଅଙ୍ଗନବାଡ଼ିଟେ ହେବ, ସେଇ ଆଶା ନେଇକି ଆପଣ ତା ପାଖକୁ ଯାଇଥିବେ। ତା ପାଖରେ ଧନ ଅଛି, ଜମିବାଡ଼ି ଅଛି, ଧାନ ଅଛି, ସବୁ ଅଛି। ଆପଣ ଗୋଟେ ଆଶା ନେଇ କ'ଣ ଯାଇଥିବେ ଯେ ସେ କିଛି ସାହାଯ୍ୟ କରିବ। ବାସ୍ତବରେ ସେ ଆପଣଙ୍କୁ ସାହାଯ୍ୟ କରିବନି ଆଜ୍ଞା। ଆପଣ କାହିଁକି ତା ପାଖକୁ ଯିବେ? ଯେ କୃପଣ ଲୋକଟେ ହେଇଥିବ କେବେ ବି ସାହାଯ୍ୟ କରିବନି। ହୁଏତ ଆପଣଙ୍କୁ ଦି ପଦ ଆହୁରି ଶୁଣେଇ ପାରେ, କ'ଣ ସେ ବେକାର କାମ ଗୁଡ଼ା ଗାଁରେ କରୁଛ କିରେ, ସେଗୁଡ଼ା କ'ଣ ଦରକାର, ଏଭଳିଆ ଆପଣଙ୍କୁ ଶୁଣେଇକିରି ଆହୁରି ଦି ପଦ ଶୁଣିକି ଆପଣ ଆସିବେ। ହୁଏ ମୁଁ ଯାହା ଦେଖିବି ଦେବି ତତେ, ଏଇଭଳିଆ କହିକି ସେ ଦେବୀରୁ ଦେବୀ ଦୁର୍ଗା, ଅର୍ଥାତ୍ ଫେର ଆଉ ଗୋଟେ ଦେବୀ ଦୁର୍ଗା ଶାରଦୀୟ ପୂଜା ପହଞ୍ଚିଯିବ। ଏଇଭଳିଆ ଦେବୀ ଦୁର୍ଗା ଚାଲି ଚାଲିଥିବ, କିନ୍ତୁ ସେ ଦବ ନାହିଁ। ସେଠି ମାଗିବା ହିଁ ବୃଥା ଆପଣଙ୍କର। ଆଉ ଜଣେ ହେଉଛି କଟୁ ଭାଷୀ, ଯେଉଁମାନଙ୍କର ଭାଷା ବହୁତ ଖରାପ ଥାଏ ଆଜ୍ଞା। ଆପଣ ଦେଖିବେ ସେମାନେ ଚାଲି ଯାଉଥିବେ, କଥାବାର୍ତ୍ତା ତାଙ୍କର ଭାବ ଭଙ୍ଗୀ ଚାଲି ଚଳନ ବହୁତ ଖରାପ, ଭାଷା ଏମିତି ଚାଲି ଯାଉଥିବେ, ମାଆକୁ ଉଠେଇକି ଭାଷାଟା କହିକି ଚାଲି ଯାଉଥିବେ, ବିଭିନ୍ନ ପ୍ରକାର ତାଙ୍କ ଭାଷା ଏତେ କଦର୍ଯ୍ୟ। ସେଇମାନଙ୍କ ପାଖରୁ ବି ସାହାଯ୍ୟ ମାଗିବା ପାଇଁ ଆପଣ ଯିବେନି। ଆପଣ ଯାଇକି ବିନୟ ଭାବରେ କହୁଥିବେ, ଆଜ୍ଞା ମୁଁ ଆସିଛି, ଏଇଠି ଗୋଟେ ଧର୍ମ କାର୍ଯ୍ୟଟେ ହେବ, ଆମ ଗାଁରେ ଏଇ କାମଟେ କରିବା ବା ଉନ୍ନତିମୂଳକ କାର୍ଯ୍ୟଟେ କରିବା, ଆପଣ କିଛି ସାହାଯ୍ୟ କରନ୍ତୁ। ତ ଶଳା କ'ଣ କାମ କରୁଛ ବେ, ନେଇକି ଖାଇକି ଏଇଠି ବୁଲୁଛ, ତମକୁ ଆହୁରି ଦି ପଦ ସେ ଖରାପ ଭାଷା କହିକି ଗାଳିଟା ଦବନି ଆଜ୍ଞା କିଛି। କାହିଁକି ତା ପାଖକୁ ମାଗିତେ ଯିବେ? ଅସଭ୍ୟ, ଯେଉଁମାନଙ୍କର ସଭ୍ୟତା ଶିଖିନାହାନ୍ତି, ସେମାନଙ୍କ ପାଖକୁ ବି କୌଣସି ସାହାଯ୍ୟ ମାଗିବାର ଆବଶ୍ୟକତା ନାହିଁ। ଯେ ଅସଭ୍ୟ ଲୋକ ସେ ସଭ୍ୟତା ଶିଷ୍ଟାଚାର କ'ଣ ଜାଣିଛି? ଆପଣ ଯାଇକି ଯିଏ ମାଗିବ ଶିଷ୍ଟାଚାର ଯାଇକି କିଛି କହିବ, ଆଜ୍ଞା ଦିଅନ୍ତୁ, କି ମୁଁ ଅସୁବିଧାରେ ପଡ଼ିଛି, ମୋର ଆଜି ଘର ଭାସି ଯାଉଛି, କି ମୋ ପୁଅଟେ ଆଜି ରୋଗରେ ପଡ଼ିଛି, ବା ମୋ ଘରେ ଆଜି ଖାଇବା ପାଇଁ ନାହିଁ। ସେ ଅସଭ୍ୟ ଲୋକଟା କ'ଣ କହିବ? ତୁ ସବୁ ମଲୁ, ମୋର କ'ଣଟା ହେଇଗଲା କି ବେ, ମୁଁ କାହିଁକି ତତେ ଦେବି? ସେ ଆଜ୍ଞା ଏଇଭଳିଆ କଥାଟା କହିବ। ଆପଣଙ୍କର ଅସୁବିଧା ସମୟରେ, ମନ କଷ୍ଟ ସମୟରେ ଯେଉଁ ଭାଷାଟା ଅସଭ୍ୟ ଭାଷାଟା ସେ ଆପଣଙ୍କୁ ବ୍ୟବହାର କଲା, ଆପଣଙ୍କୁ କେତେ ଦ୍ୱିଗୁଣିତ କଷ୍ଟ ଲାଗିବ। ଆପଣ ଯିଏ ଅଙ୍ଗେ ଲିଭେଇଥିବ ସିଏ ହିଁ କହିପାରିବ, ସମସ୍ତେ କହିପାରିବେନି, ଭାବିପାରିବେନି। ଏହା ହେଉଛି ସେଥିପାଇଁ ଏଇ ଶାସ୍ତ୍ର ମନା କରିଛି ଏଇଭଳିଆ ଲୋକଙ୍କ ପାଖକୁ ସାହାଯ୍ୟ ମାଗିତେ ଆପଣ କୌଣସି ପରିସ୍ଥିତିରେ ଯିବେ ନାହିଁ। ମୂର୍ଖ, ଆଉ ଗୋଟେ ମୂର୍ଖ ଲୋକଟେ ହେଇଥିବ, ତା ବିଷୟ ବାବଦରେ କିଛି ଜ୍ଞାନ ନାହିଁ। ଆପଣ ତାକୁ କହିବେ ମୁଁ ଗୋଟେ ଆଜି ଆମର ଯଜ୍ଞ ହେଉଛି ଗାଁରେ, ଆପଣ କିଛି ସାହାଯ୍ୟ କରନ୍ତୁ, ଆପଣ ଯିବେ, କୀର୍ତ୍ତନ ମଣ୍ଡଳୀ ହେଉଛି, ସେଠି ବସିବେ। ସେ ମୂର୍ଖ, ତାର କ'ଣ ଅଛି? ସେମାନେ କି ପୂଜା କରୁଛ ଭଗବାନଙ୍କୁ? ମୁଁ ତ ଠାକୁରଙ୍କୁ, ମୁଁ ଠାକୁର, ମୋର କର୍ମ ହିଁ ମୋର ଭଗବାନ, ମୁଁ ଠାକୁରଙ୍କୁ ସେଇ କର୍ମ ମାଧ୍ୟମରେ ଡାକୁଛି, ମୋ ସେ ଭଗବାନ କିଛି ଦରକାର ନାହିଁ, କୀର୍ତ୍ତନ ଦରକାର ନାହିଁ, ମୁଁ ଠାକୁରଙ୍କୁ ଡାକୁଛି, ମୋ ମନ ମଧ୍ୟରେ ଭକ୍ତି ଅଛି। ମୋ ମୂର୍ଖ ଲୋକଟେ ଏଇଭଳିଆ ହିଁ କହିବ। ତାର ସାମାଜିକ କର୍ତ୍ତବ୍ୟବୋଧ ସେମାନେ ଭୁଲି ଯାଇଥାନ୍ତି। ସମାଜରେ ରହିଛ, ତାଙ୍କ କର୍ତ୍ତବ୍ୟ କ'ଣ ଅଛି ପ୍ରତ୍ୟେକ କ୍ଷେତ୍ରରେ, ନାମ ସଂକୀର୍ତ୍ତନ, ଯଜ୍ଞ, ବିବାହ, ବ୍ରତ, ଦାରିଦ୍ରତା ସମସ୍ତଙ୍କୁ ସାହାଯ୍ୟ କରିବା, ଶାରୀରିକ, ମାନସିକ, ଅର୍ଥନୈତିକ, ବଚନରେ ସାହାଯ୍ୟ ବି କିଛି କରିପାରିବ। କିଛି ନ ଦେଇପାରିଲେ ବଚନରେ ତ ଭଲ ସାହାଯ୍ୟ କରିପାରିବ। ମାନସିକ ସାହାଯ୍ୟ, ମନ ମଧ୍ୟରେ ତାକୁ ବଳ ଦେଇପାରିବ, ହଁ ରେ ବାବା ତୋର ହେଇପାରିବ, କିଛି ବ୍ୟସ୍ତ ହନି, ତୋର କାମ ସକ୍ସେସ୍ ହେବ, ସଫଳ ହେବ। ଶାରୀରିକ ଅର୍ଥାତ୍ ତାକୁ ପଇସା ଦେଇପାରିଲେନି ଆପଣ, ଶାରୀରିକ ହଉ ଠିକ୍ ଅଛି ରେ ବାବା, ତୋ ଘର ଛାଉଣି କରିପାରୁନୁ, ମୁଁ ତୋତେ ଯିବି, ତୋତେ ସାହାଯ୍ୟ କରିଦେବି ବାଉଁଶ କାଟିବା ପାଇଁ, କି ତୋତେ ଛାଉଣି କରିବା ପାଇଁ ଗୋଟେ ଦିନ ସାହାଯ୍ୟ କରିଦେବି। ଆପଣ ସାହାଯ୍ୟ କରିତେ ଚାହିଁଲେ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିପାରିବେ, କିନ୍ତୁ ମୂର୍ଖ ଲୋକଟେ କରିବ ନାହିଁ। ବିଭିନ୍ନ ପ୍ରକାର ଆଳ ଦେଖିକି ଆପଣଙ୍କୁ ଅପମାନିତ କରିବ, ଅଶାନ୍ତି କରିବ, ସେ ଯିବା ବି ଉଚିତ ନୁହେଁ। କୃତଘ୍ନ, ଯେଉଁମାନେ ସାହାଯ୍ୟ ନେଇକିରି ସାହାଯ୍ୟ ଭୁଲି ଯାଆନ୍ତି, ଏବେ କ'ଣଟା କରିଥିଲୁ କି ତୁ, ତାକୁ ବହୁତ ସାହାଯ୍ୟ କରିଥିବେ, ସେ ଡାକ୍ତରଖାନା ପରେ ମରିଯାଉଥିବ, ତାକୁ ପଇସା ସାହାଯ୍ୟ ଦେଇଥିବେ, ଖାଇତେ ପାଉନଥିବ ତାକୁ ସାହାଯ୍ୟ କରିଥିବେ, ବିଭିନ୍ନ ପ୍ରକାର ସାହାଯ୍ୟ ଅଛି ଆଜ୍ଞା ସଂସାରରେ। କିନ୍ତୁ ସେଇ କୃତଘ୍ନ ଲୋକଟେ ବେଳ ପଡ଼ିଲେ କହିଦେବେ କ'ଣ କରିଥିଲୁ କି ତୁ, କ'ଣ ଲୋକ ସାହାଯ୍ୟ କରୁନାହାନ୍ତି, ବହୁତ ବଡ଼ଟା କରିଦେଲୁ। ଏଇଭଳିଆ କୃତଘ୍ନ ଭାଷାଟେ ଯିଏ କହିଦେଲା ଆଜ୍ଞା, ସେ କୃତଘ୍ନ ପାଖକୁ କେବେ ବି ଆଉ ସାହାଯ୍ୟ ମାଗିବା ପାଇଁ ଆପଣ ଯିବେନି। ଆଉ ଗୋଟେ ହେଉଛି କପଟି। ତାଙ୍କ ମନ ମଧ୍ୟରେ କପଟ ସବୁବେଳେ ଆଚରଣ କରିଥାନ୍ତି, ସେମାନେ ଦେଖେଇ ହେଇଥାନ୍ତି ଗୋଟେ, କହିଥାନ୍ତି ଗୋଟେ। କପଟ ଅର୍ଥାତ ଆପଣଙ୍କୁ କପଟ କରିକି ଆପଣ ଗୋଟେ ଆଶାରେ ଯାଇଥିବେ, ତା ପାଖରେ ସାହାଯ୍ୟ କରିବାର କ୍ଷମତା ଥିବ, ଟଙ୍କା ଥିବ, ଧନ ଥିବ, ସେଇ ଜିନିଷ ଯେଉଁ ଜିନିଷଟା ମାଗିବା ପାଇଁ ଯାଇଛନ୍ତି ସେ ଜିନିଷଟା ବି ଥିବ, କିନ୍ତୁ ସେ ଆପଣ କପଟ କ'ଣ କରିବ? ସେ ଜାଣିଲା ଏ ଲୋକଟା ଆସୁଛି, ଘର କବାଟ କିଳି ଦେଇକି ଲୁଚି ଯାଇଥିବ, ଆଉ ଡାକିଲେ ଶୁଣିବ ନାହିଁ। ଯଦି ଘରେ ଲୁଚି ଯାଇକି ତା ସ୍ତ୍ରୀକି କହିଦେବ କି ପିଲା ଛୁଆକୁ କହିଦେବ, ଏଇ ତାକୁ କହିଦେ ରେ, ସେ ନାହିଁ, ସେ ଘରେ ନାହାନ୍ତି। ଏ କପଟ କଲେ ଆପଣଙ୍କ ସହିତ ସେଇଭଳିଆ କପଟି ଲୋକଙ୍କୁ ବି କେବେ ବି ଜୀବନରେ ସାହାଯ୍ୟ ମାଗିବା ପାଇଁ ଯିବେନି। ନିର୍ଦ୍ଦୟ, ଯାହା ଭିତରେ ଦୟା ନାହିଁ ଏବଂ ସ୍ନେହ ଶ୍ରଦ୍ଧା ଭଲ ପାଇବା ନାହିଁ ଆପଣ ଉପଲବ୍ଧି କରିଛନ୍ତି, ନିର୍ଦ୍ଦୟ ଲୋକଟା ପାଖକୁ କେବେ ବି ସାହାଯ୍ୟ ମାଗିବା ପାଇଁ ଯିବେନି। ଆପଣଙ୍କର ଅସହାୟ ସମୟରେ ସେ ଆପଣଙ୍କୁ ଉପହାସ କରିପାରେ, ଦୟା ତ ଆସିବନି, ଲୋକଟା ହଇରାଣ ହେଉଛି ମୁଁ କିଛି ଦେବି, କିନ୍ତୁ ଉପହାସ କରିପାରେ, ଆହୁରି ଆପଣଙ୍କ କଷ୍ଟକୁ ଦ୍ୱିଗୁଣିତ କରିପାରେ। ସେଥିପାଇଁ ନିର୍ଦ୍ଦୟ ଲୋକ ପାଖକୁ ବି ଆପଣ ଯିବେ ନାହିଁ। କ୍ରୋଧୀ, ଯେଉଁ କ୍ରୋଧୀ ଲୋକଟେ ତା ଜୀବନର କ୍ରୋଧାଗ୍ନିରେ ଜର୍ଜରିତ ଥାଏ, କ୍ରୋଧ ଶାନ୍ତ ହୁଏ ନାହିଁ, ସେଭଳିଆ ଲୋକ ପାଖକୁ ବି ଆପଣ କେବେ ସାହାଯ୍ୟ ମାଗିବା ପାଇଁ ଯିବେନି। କାହିଁକି ନା ସେ ସାହାଯ୍ୟ ଛଳରେ ଆପଣଙ୍କୁ ହୁଏତ ସେ ପିଟିପାରେ, କ'ଣ ବି ଚାଲି ଆସୁଛ ସବୁବେଳେ ଏଠୁ ମାଗିବା ପାଇଁ, ଗୋଟେ କାମ ଧନ୍ଦା ନାହିଁ, ହଁ ଗେଟ୍ ଆଉଟ୍, ବାହାରି ଯାଅ, ଏଭଳିଆ ଖରାପ ବ୍ୟବହାର ବି ଆପଣଙ୍କୁ କରିପାରେ। ଏଇଭଳିଆ ଲୋକମାନଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ଆପଣ କେବେ ବି ଯିବେ ନାହିଁ, ଶାସ୍ତ୍ର ମନା କରିଛି। ଏବଂ ଆପଣଙ୍କର ଶତ୍ରୁ, ଯିଏ ଶତ୍ରୁତା ଆଚରଣ କରିଛି, ଆପଣଙ୍କର କ୍ଷତି ପହଞ୍ଚେଇଛି, ସେଭଳିଆ ବ୍ୟକ୍ତି ବିଶେଷମାନଙ୍କ ଠାରୁ ଆପଣ କୌଣସି ଏତେ ପରିସ୍ଥିତି ଯେତେ ବି ଖରାପ ହେଇଯାଉ ସେମାନଙ୍କର ଶରଣାପନ୍ନ ହେବେନି, ସାହାଯ୍ୟ ମାଗିବେନି। କାହିଁକି ନା ଗୋଟେ ଶତ୍ରୁ କେବେ ବି ବିଶ୍ୱାସର ପାତ୍ର ନୁହେଁ। ଆପଣଙ୍କୁ ସାହାଯ୍ୟ ଛଳରେ ଏମିତି କିଛି କାମ କରିଦେଇପାରେ, ଆପଣଙ୍କ ଜୀବନ ବର୍ବାଦ ହେଇଯାଇପାରେ। ଆପଣଙ୍କୁ ହୁଏତ ସାହାଯ୍ୟ ଛଳରେ ଟଙ୍କା ବଦଳରେ ଡୁପ୍ଲିକେଟ୍ ଟଙ୍କା ଦେଇ ଦେଇପାରେ, ସାହାଯ୍ୟ ବଦଳରେ ଗୋଟେ କାମ ହାସଲ କରିବା ପାଇଁ କିଛି ତୁମକୁ ଦୁର୍ନୀତି କାମ କରାଇବା ପାଇଁ ସାହାଯ୍ୟ କରାଇ ଦେଇପାରେ, ଯାହାକି ଆପଣଙ୍କ ଜୀବନ ଏମିତି ବର୍ବାଦ ହେଇଯିବ। ଏମିତି କହିବ, ହଉ ଠିକ୍ ଅଛି, ତୁ ଟଙ୍କା ନେବୁ ତ ନେଇଯାଇ ପକେଟଟା ନେଇକି ସେଠି ପହଞ୍ଚି, ହୁଏତ ହିରୋଇନ୍ ଥାଇପାରେ, ଡ୍ରଗ୍ସ ଥାଇପାରେ, ସେ ଟଙ୍କା ନେଇକି ସେଠି ପହଞ୍ଚେଇ ଦେଲେ ମୁଁ ତୋତେ ଟଙ୍କା ଦେବି, କଣ୍ଡିସନ୍ ଏଇଆ ରଖିବ। ଆପଣ ନେଇକି ଯିବେ, ସେଠି ପୋଲିସ ଆପଣ ଧରା ପଡ଼ିବେ, ଆପଣଙ୍କ ଜୀବନ ବର୍ବାଦ ହେଇଯିବ, ଜେଲ୍ କଚେରୀ କୋର୍ଟରେ ପଡ଼ିବେ। କିନ୍ତୁ ଗୋଟେ ଶତ୍ରୁ ଆପଣଙ୍କର କେବେ ବି ମଙ୍ଗଳ ଚାହିଁବନି, ତାକୁ ସାହାଯ୍ୟ ମାଗିବା ପାଇଁ ଆପଣ ଯିବେ ନାହିଁ। ନୀଚ ବଂଶୀୟ ସାଙ୍ଗମାନଙ୍କୁ, ଯଦି ଆପଣଙ୍କର ବନ୍ଧୁତା ଅଛନ୍ତି, ଆପଣଙ୍କର କୂଳରୁ ନୀଚ, ଆପଣ ଯେଉଁ ଷ୍ଟେଜ୍ରେ ଅଛନ୍ତି ସେମାନେ ତାଙ୍କ ତଳେ ଅଛନ୍ତି, ଆପଣ କେବେ ବି ତାଙ୍କୁ ଶରଣାପନ୍ନ ହେଇକି ମାଗିବା ପାଇଁ ଯିବେନି। ଆପଣଙ୍କୁ ସାଙ୍ଗେ ସାଙ୍ଗେ କମେଣ୍ଟ କରିବ, ଆବେ ତମେ ପରା ଏତେ ଧନୀ ଲୋକ ଥିଲ ବେ, ତମର ଆଜି ଅଭାବ ପଡ଼ିଗଲା ନା, ମୋତେ ତୁ ପଇସା ମାଗୁଛୁ ନା ବେ, ତୁ ତମର କ'ଣ ଏତେ କାଙ୍ଗାଳ ହେଇଗଲା ନା ବେ, ତମେ ଏତେ ତ ଦେଖେଇ ହେଉଥିଲୁ ତୁ ସେଦିନ, ଏଇଭଳିଆ ବି ଆପଣଙ୍କୁ କମେଣ୍ଟ କରିପାରନ୍ତି ଆଜ୍ଞା। ଆପଣ ସେ ନୀଚ ବଂଶ ସାଙ୍ଗମାନଙ୍କ ସହିତ ବି କେବେ ବି ସାହାଯ୍ୟ ମାଗିବା ପାଇଁ ଯିବେନି। ଏହା ଥିଲା ପୁରାଣର ବାଣୀ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ।